ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମେ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶାରେ ପାନୀୟ ଜଳ ବିଭାଗ ତରଫରୁ ଆପଣଙ୍କ ନୋଟିଫିକେସନଟି ରହିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ତ ଏହାକୁ ଚାହିଁଲେ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ତ ଯେଉଁମାନେ ବି ଏଥିରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି ବା ଆବେଦନ କରିବାକୁ ଚାହୁଁଛନ୍ତି, ତ ଏହାକୁ କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ କେମିତି କରାଯିବ, ପୋଷ୍ଟିଂ କେଉଁଠି ହେବ, ତ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁ କିଛି ଡିଟେଲ୍ସ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିଫିକେସନଟି ରହିଛି ଓଡ଼ିଶା ଷ୍ଟେଟ୍ ବିଭରେଜ୍ କର୍ପୋରେସନ୍ ଲିମିଟେଡ୍ ବା ଓଡ଼ିଶା ପାନୀୟ ଜଳ ବିଭାଗ ତରଫରୁ ଆପଣଙ୍କ ନୋଟିଫିକେସନଟି ରହିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଜବ୍ ରହୁଛି। ତ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି, ଷ୍ଟେନୋଗ୍ରାଫର ପାଇଁ ଭ୍ୟାକେନ୍ସି ରହିଛି ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି ଆପଣଙ୍କର 8ଟି। ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଯଦି ସେ ଆପଣମାନେ ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏହାକୁ କେଉଁମାନେ ଆବେଦନ କରିପାରିବେ, ହୁ can apply? ତ ଦେଖନ୍ତୁ, ଏହାକୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ତ ଯେଉଁମାନେ ବି ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏହାକୁ କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ଼୍ କ'ଣ ରହିଛି? ତ ଦେଖନ୍ତୁ, ଏହାକୁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ହିସାବରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଆପଣମାନେ ସେ ଆପ୍ଲିକେସନ୍ ଫର୍ମ କେଉଁଠୁ ପାଇବେ? ତ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ମୁଁ ଡିସ୍କ୍ରିପ୍ସନରେ ମଧ୍ୟ ଦେଇଦେଇଛି। ତ ଆପଣ ଯେତେବେଳେ ନୋଟିଫିକେସନ୍ ଡାଉନଲୋଡ଼୍ କରିବେ, ତ ନୋଟିଫିକେସନ୍ ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କୁ ତଳକୁ ତଳକୁ ଆସିବାର ଅଛି। ତ ତଳକୁ ତଳକୁ ଆସିଲେ ଆପଣଙ୍କ ଶେଷରେ ମିଳିଯିବ ଆପ୍ଲିକେସନ୍ ଫର୍ମଟି। ତ ଆପଣମାନେ ସେଇ ଆପ୍ଲିକେସନ୍ ଫର୍ମରେ ଭଲ ହିସାବରେ ଫିଲ୍ଅପ୍ କରିକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ହିସାବରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ କେଉଁ ଆଡ୍ରେସରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ପଠାଇବାକୁ ପଡ଼ିବ? ତ ଦେଖନ୍ତୁ, ଅଫିସିଆଲ ଆଡ୍ରେସ୍ ରହିଛି ଆପଣଙ୍କର Despatch Section, Xavier Institute of Management, Xavier Square, Bhubaneswar, pin 751013। ତ ଆପଣମାନେ ଏହି ଅଫିସିଆଲ ଆଡ୍ରେସରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ପଠାଇବାକୁ ପଡ଼ିବ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ହିସାବରେ। ତ ଏହାର ଆବେଦନ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 7 ଡିସେମ୍ବର 2020 ସୁଦ୍ଧା ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ତାପରେ କଥା ମାଝି, ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ କ'ଣ ରହିଛି? ତ ଦେଖନ୍ତୁ, ଏଥିରେ ଆପଣଙ୍କର କୌଣସି ଆପ୍ଲିକେସନ୍ ଫିଜ୍ ଲାଗୁନାହିଁ। ତ ଆପଣମାନେ ଯେଉଁ କାଷ୍ଟର ହେଇଥିଲେ ମଧ୍ୟ ଏହାକୁ ଆପଣମାନେ ମାଗଣାରେ ଆବେଦନ କରିପାରିବେ। ତ ତାପରେ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ବା ବୟସ ସୀମା କେତେ ରହିଥିବା ଦରକାର? ତ ଦେଖନ୍ତୁ, ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ବା ବୟସ ସୀମା ମିନିମମ୍ 21ରୁ ମ୍ୟାକ୍ସିମମ୍ 32 ବର୍ଷ ମଧ୍ୟରେ ହୋଇଥିଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ଯଦି ଆପଣଙ୍କର ବୟସ 21ରୁ କମ୍ ହେଉଛି କିମ୍ବା 32ରୁ ଅଧିକା ହେଉଛି ବୋଲେ ଆପଣମାନେ ଏହାକୁ ଆବେଦନ କରିପାରିବେ ନାହିଁ। ତ ତାପରେ କଥା ଆମେ ଯଦି ଆପଣଙ୍କର କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିଥିବା ଦରକାର? ତ ଦେଖନ୍ତୁ, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ଷ୍ଟେନୋଗ୍ରାଫର ପାଇଁ ଏଥିରେ ଆପଣଙ୍କ କ୍ୱାଲିଫିକେସନ୍ ରହିଛି +2 ପାସ୍ କରିଛନ୍ତି ବୋଲେ ଏହାକୁ ଆପଣମାନେ ଆବେଦନ କରିପାରିବେ। ଆପଣମାନେ ଯେଉଁ ଷ୍ଟ୍ରିମ୍ରେ ବି ଆର୍ଟ୍ସ, ସାଇନ୍ସ, କମର୍ସ, ଆପଣମାନେ ଯେଉଁ ଷ୍ଟ୍ରିମ୍ରେ ଯଦି ସବୁ +2 ପାସ୍ କରିଛନ୍ତି ବୋଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ଏଥିରେ ଆପଣଙ୍କ ଦରମା ବାସରେ ରହିଛି 25,500 ଟଙ୍କା। ଏଥିରେ ଆପଣ ମାସକୁ ଦରମା ପାଇପାରିବେ। ତ ତାପରେ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ କ୍ୱାଲିଫିକେସନ୍ ରହିଛି। ତ ଯଦି ଆପଣମାନେ MBA କରିଛନ୍ତି କିମ୍ବା ମାଷ୍ଟର ଡିଗ୍ରୀ କରିଛନ୍ତି ବୋଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ଏଥିରେ ଆପଣଙ୍କ ଦରମା ରହିଛି ମାସକୁ 44,900 ଟଙ୍କା। ଏଥିରେ ଆପଣ ମାସକୁ ଦରମା ପାଇପାରିବେ। ତ ତାପରେ କଥା ମାଝି ଆପଣଙ୍କର ଜବ୍ ଲୋକେସନ୍ ଜବ୍ ପୋଷ୍ଟିଂ କେଉଁଠି ହେବ? ତ ଦେଖନ୍ତୁ, ଏଥିରେ ଆପଣଙ୍କର ଜବ୍ ଲୋକେସନ୍ ଜବ୍ ପୋଷ୍ଟିଂ ଭୁବନେଶ୍ୱରରେ ହିଁ ଏଥିରେ ଆପଣଙ୍କର ଜବ୍ ଲୋକେସନ୍ ଜବ୍ ପୋଷ୍ଟିଂ ରହିଛି। ତ ତାପରେ କଥା ମାଝି ଆପଣ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? ତ ଦେଖନ୍ତୁ, ଏଥିରେ ଆପଣ ସିଲେକ୍ସନ୍ ପ୍ରୋସେସ୍ ରହିଛି ରିଟିନ୍ ଟେଷ୍ଟ ଏବଂ ପର୍ସନାଲ ଇଣ୍ଟରଭ୍ୟୁ ମାଧ୍ୟମରେ ଏଥିରେ ଆପଣଙ୍କ ସିଲେକ୍ସନ୍ ରହିଛି। ତ ସେଇ ଇଣ୍ଟରଭ୍ୟୁରେ ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଲାଗିବ? ତ ଦେଖନ୍ତୁ, ଏଥିରେ ଆପଣଙ୍କର ୱାନ୍ ID proof ଲାଗିବ, ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଆପଣମାନେ ଯେକୌଣସି ଗୋଟେ ୱାନ୍ ID proof ଦେଇପାରିବେ ଏବଂ two recent passport size colour photo ଲାଗିବ ଏବଂ ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଜେରକ୍ସ ଏବଂ ଅରିଜିନାଲ୍ ସାଙ୍ଗରେ ଧରିକି ଆସିଥିବେ। ଏବଂ ଅଧିକା ଜାଣିବା ପାଇଁ ଆପଣମାନେ ଅଫିସିଆଲ୍ ନୋଟିଫିକେସନ୍ ବି ଡାଉନଲୋଡ଼୍ କରିପାରିବେ। ମୁଁ ଡିସ୍କ୍ରିପ୍ସନରେ ମଧ୍ୟ ଦେଇଦେଇଛି। ତ ଆପଣମାନେ ସେ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିକି ଭଲ ତକ ଥରେ ପଢ଼ିକି ମଧ୍ୟ ଏହାକୁ ଆପଣମାନେ ଆବେଦନ କରିପାରିବେ। ଏବଂ ଯଦି ସେ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ ବୋଲି ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣମାନେ ସେୟାର କରିବେ ଏବଂ ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।